ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଚାକିରି ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18ତମ ନିଯୁକ୍ତି ମେଳାରେ 61,000 ଯୁବକ ଯୁବତୀଙ୍କୁ ସରକାରୀ ସେବା ପାଇଁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦି। ସେପଟେ ଏହି ନିଯୁକ୍ତି ପତ୍ର ଦ୍ୱାରା କେବଳ ଯୁବକ ଯୁବତୀଙ୍କୁ ଚାକିରି ମିଳିବ ତାହା ନୁହେଁ, ଦେଶକୁ ଏକ ନୂଆ ଗତି ମିଳିବ ବୋଲି ପରାମର୍ଶ ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଏଣିକି ବିଧାୟକ ଓ ସାଂସଦମାନଙ୍କୁ ଅସମ୍ମାନ କଲେ ଚାକିରିରୁ ବହିଷ୍କୃତ ହେବେ ସରକାରୀ କର୍ମଚାରୀ। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ଶସ୍ତା ହେବ ମଦ ଓ ଚାରିଚକିଆ ଗାଡ଼ିର ଦାମ। କାରଣ ୟୁରୋପ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଡିଲ୍ କରିବେ, ଯାହାଦ୍ୱାରା ଭାରତରେ ମଦ ଦାମ ହ୍ରାସ ପାଇବା ସହିତ ଚାରିଚକିଆ ଗାଡ଼ିର ମୂଲ୍ୟ 50,000ରୁ 1 ଲକ୍ଷ ଟଙ୍କା ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ କରିପାରେ ଆମେରିକା। ତେଣୁ ଭାରତ ସରକାର ସମେତ ଅନେକ ଦେଶ ଇରାନକୁ ବିମାନ ଚଳାଚଳ ବନ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଜନଗଣ ମନ ପରି ବନ୍ଦେ ମାତରମ ଗାନ ସମୟରେ ବି ଛିଡ଼ା ହେବାକୁ ପଡ଼ିବ। ଖୁବ୍ ଶୀଘ୍ର ଆସିବ ନୂଆ ନିୟମ। ଅର୍ଥାତ୍ ଆଗାମୀ ଦିନରେ ବନ୍ଦେ ମାତରମ ଗାଇବା ସମୟରେ ସମସ୍ତ ଭାରତୀୟଙ୍କୁ ଛିଡ଼ା ହେବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଆଣୁଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ିରେ ଶିଶୁଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ ଅଙ୍ଗନବାଡ଼ିରେ ହେବ ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଯାହାଦ୍ୱାରା ଅଙ୍ଗନବାଡ଼ି କେନ୍ଦ୍ରରେ ନିଆଁ ଲାଗିଲେ ତୁରନ୍ତ ଲିଭାଯିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏଣିକି ସୋମବାର କୌଣସି ସରକାରୀ ବୈଠକ ହେବନି। ଏନେଇ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ସେପଟେ ସୋମବାର ଦିନ କୌଣସି ବୈଠକ ନ ରଖି ଲୋକଙ୍କ ଅଭିଯୋଗ ଶୁଣାଯିବ, ଯାହାଦ୍ୱାରା ଲୋକମାନଙ୍କ ସବୁ ସମସ୍ୟାର ସମାଧାନ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଛାଡ଼ପତ୍ର ପ୍ରାପ୍ତ ନିର୍ଭରଶୀଳ ଝିଅଙ୍କୁ ମିଳିବ ପରିବାର ପେନସନ ଟଙ୍କା। ଅର୍ଥାତ୍ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ଉପରେ ନିର୍ଭର କରୁଥିବା ଛାଡ଼ପତ୍ର ପାଇଥିବା ବିବାହିତ ଝିଅ ପରିବାର ପେନସନ ଟଙ୍କା ପାଇବେ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ମୁଣ୍ଡ ନୁଆଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରୁ 25% ଟାରିଫ ହଟାଇବ ଆମେରିକା। ଏନେଇ ଆମେରିକା ରାଷ୍ଟ୍ରପତି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ସେଭଳି ଭାରତ ଉପରେ 50% ଟାରିଫ ଲାଗୁ କରିଛି ଆମେରିକା। ଏବେ 50% ନୁହେଁ, 25% ଟାରିଫ ଲାଗୁ ରହିବ ବୋଲି ଆମେରିକା ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଗୋ କମ୍ପାନୀ ବିରୋଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ଆକ୍ସନ। ଇଣ୍ଡିଗୋ କମ୍ପାନୀର 700ରୁ ଅଧିକ ବିମାନକୁ ବାତିଲ କଲେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଗୁଆ ହେବ ପଞ୍ଚାୟତ ନିର୍ବାଚନ। ଜନଗଣନା ପାଇଁ ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ। ଏନେଇ ବିଜେପି ଅଧ୍ୟକ୍ଷ ମନମୋହନ ସାମଲ ବଡ଼ ସୂଚନା ଦେଇଛନ୍ତି। ସେପଟେ ପଞ୍ଚାୟତ ନିର୍ବାଚନ ଆଉ 6 ମାସ ପରେ ଘୋଷଣା ହେବ। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟରୁ 2ରୁ 3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରୟାଗରାଜରେ ଚାଲିଥିବା ମାଘ ମେଳାରେ ବସନ୍ତ ପଞ୍ଚମୀରେ ବୁଡ଼ ପକାଇଲେ 3.56 କୋଟି ଭକ୍ତ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆମେରିକା ସମେତ ପାଶ୍ଚାତ୍ୟ ଦେଶଙ୍କୁ ଜାତିସଂଘରେ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଇରାନ ସପକ୍ଷରେ ଭୋଟ ଦେଲା ଭାରତ, ଚକିତ ହେଲେ ଇଂଲଣ୍ଡ, ଫ୍ରାନ୍ସ, ଆମେରିକା। ସେପଟେ ଭାରତ ସରକାର କହିଛନ୍ତି, ସମସ୍ତ ଦେଶଙ୍କୁ ସେମାନଙ୍କର ଆଭ୍ୟନ୍ତରୀଣ ବିବାଦ ସମାଧାନ ପାଇଁ ଏକ ନ୍ୟାୟସଙ୍ଗତ ସୁଯୋଗ ମିଳିବା ଦରକାର। ତେଣୁ ଆମେରିକା ବଦଳରେ ଇରାନକୁ ସମର୍ଥନ ଜଣାଇଛି ଭାରତ। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଦିଲ୍ଲୀରେ ଛଅ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କର୍ତ୍ତବ୍ୟ ପଥ ଜଗିବେ 30,000ରୁ ଅଧିକ ଯବାନ। ପରବର୍ତ୍ତୀ ଖବର, ଇଣ୍ଡିଆ ରେଲୱେର ବଡ଼ ଅପଡେଟ୍। ଏହି ସବୁ ଟ୍ରେନରେ ମିଳିବନି ଆଉ ଆରଏସି ଟିକଟ। ଅମୃତ ଭାରତ ଏକ୍ସପ୍ରେସ ଟ୍ରେନରେ କୌଣସି ଯାତ୍ରୀଙ୍କୁ ଆଉ ଆରଏସି ଟିକଟ ପ୍ରଦାନ କରାଯିବ ନାହିଁ ବୋଲି ରେଲୱେ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ନୁହେଁ, ମିଳିବ 9ରୁ 10 ହଜାର ଟଙ୍କା। କେନ୍ଦ୍ର ସରକାର ଦେଲେ ବଡ଼ ଅପଡେଟ୍। ସେପଟେ ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତି 3 ମାସରେ 2000 ଟଙ୍କାର ଆର୍ଥିକ ସହାୟତା ମିଳୁଛି। ଏହାର ଅର୍ଥ ହେଉଛି, ପ୍ରତିବର୍ଷ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ 6000 ଟଙ୍କା ସ୍ଥାନାନ୍ତରିତ ହୁଏ। କିନ୍ତୁ ଚାଷୀମାନେ ଏବେ ୟୁରିଆ ସାରଠୁ ଆରମ୍ଭ କରି ଚାଷ କାର୍ଯ୍ୟ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ବଜେଟରେ କେନ୍ଦ୍ର ସରକାର ବଡ଼ ଭେଟି ଦେବେ। ଆଗାମୀ ଦିନରେ ପିଏମ୍ କିଷାନ ଯୋଜନାରେ 2000 ନୁହେଁ, 3000 ମିଳିବ। ସେଭଳି ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଓଡ଼ିଶାର ପାଖାପାଖି 37 ଲକ୍ଷରୁ ଅଧିକ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ହୋଇଯିବ ଲୋକଙ୍କ ପାଇଁ ସ୍ୱପ୍ନ। 3110 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,60,260 ଟଙ୍କା ପାର କରିଛି। ଏହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,46,900 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 349 ଜଣଙ୍କୁ ମିଳିଲା ନୂଆ ନିଯୁକ୍ତି ପତ୍ର। ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ନବନିଯୁକ୍ତ ପ୍ରାର୍ଥୀଙ୍କ ମଧ୍ୟରୁ ଷ୍ଟେଟ୍ ବ୍ୟାଙ୍କରେ 8 ଜଣ, ସିଆରପିଏରେ 202 ଜଣ, ଏମ୍ସ ଏବଂ ସ୍ୱାସ୍ଥ୍ୟ ବିଭାଗରେ 2 ଜଣଙ୍କୁ ଚାକିରି ପ୍ରଦାନ କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଖେଳାଳିରୁ ମାଲିକ ହେବେ ବିରାଟ କୋହଲି। ବିରାଟଙ୍କ ପତ୍ନୀ ଅନୁଷ୍କା ଶର୍ମା କିଣିବେ ବେଙ୍ଗାଲୁରୁ ଟିମ୍, ହୋଇଗଲା ଡିଲ୍। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। 4 ମାସ ହେଲା ଭାରତକୁ କମୁଛି ଏଫଡିଆଇ। ସେପଟେ 2025 ନଭେମ୍ବରରେ ଦେଶକୁ ମୋଟ 640 କୋଟି ଡଲାର ମୂଲ୍ୟର ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ବା ଏଫଡିଆଇ ଆସିଛି ବୋଲି କେନ୍ଦ୍ର ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଖାଲି ପଡ଼ିଛି 18,000ରୁ ଅଧିକ ପିଜି ମେଡିକାଲ ସିଟ୍। ଖୁବ୍ ଶୀଘ୍ର 18,000 ସିଟ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 22ଟି ଫିଲ୍ମର ରେକର୍ଡ ଭାଙ୍ଗିଲା ବର୍ଡର 2 ଚଳଚ୍ଚିତ୍ର। ଗୋଟିଏ ଦିନରେ ଆୟ କଲା 30 କୋଟି ଟଙ୍କା। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ସମ୍ପର୍କିତ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା 7 ତାରିଖରେ ହେବାକୁ ଥିବା ମହାନଦୀ ଟ୍ରିବ୍ୟୁନାଲ ଶୁଣାଣିକୁ ଘୁଞ୍ଚାଇବା ପାଇଁ ଓଡ଼ିଶା ସରକାରଙ୍କ ଅନୁରୋଧକୁ କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି, ଯାହାଦ୍ୱାରା ଛତିଶଗଡ଼କୁ ବଡ଼ ଫାଇଦା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ବନ୍ଦ ରହିବ ସେୟାର ମାର୍କେଟ। ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ ଥିବାରୁ ସେୟାର ମାର୍କେଟ ଖୋଲା ରହିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖରୁ ଓଡ଼ିଶାରୁ କମିଯିବ ସମ୍ପୂର୍ଣ୍ଣ ଶୀତ, 5 ଡିଗ୍ରୀ ପାରଦ ବଢ଼ିବ, ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ କିଛି ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ସୂଚନା ଦେଇଥିବା ବେଳେ ଆସନ୍ତା 27 ତାରିଖରୁ ଓଡ଼ିଶାରୁ ଶୀତ ସମ୍ପୂର୍ଣ୍ଣ ଗାୟବ ହୋଇଯିବ। ଅନ୍ୟପଟେ ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ହେଲା ବଡ଼ ବିସ୍ଫୋରଣ, 5 ମୃତ, 10ରୁ ଅଧିକ ଆହତ, ଦୁଃଖ ପ୍ରକାଶ କଲେ ପାକିସ୍ତାନ ରାଷ୍ଟ୍ରପତି।
ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ସାରା ବିଶ୍ୱରେ ଗଲାଣି 7.5 ଲକ୍ଷ ଲୋକଙ୍କ ଜୀବନ। ସେପଟେ ଆମେରିକା ସରକାର ଏବେ ସହାୟତା ରାଶି ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା ସାରା ବିଶ୍ୱରେ ଯକ୍ଷ୍ମା ରୋଗରେ ଗୋଟିଏ ବର୍ଷରେ 5 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଅର୍ଥାତ୍ ପ୍ରତି ଘଣ୍ଟାରେ ହାରାହାରି ଯକ୍ଷ୍ମା ରୋଗରେ 88 ଲୋକଙ୍କ ମୃତ୍ୟୁ ହେଉଛି ଟଙ୍କା ନ ମିଳିବାରୁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ଖଣ୍ଡଗିରି ମେଳା, ଆସିଲେଣି 2000ରୁ ଅଧିକ ସାଧୁସନ୍ଥ। ପରବର୍ତ୍ତୀ ଖବର, ଭାରତର ଶିକ୍ଷା କ୍ଷେତ୍ରକୁ ମିଳିବ ବଡ଼ ଉପହାର, ବଢ଼ିବ ରାଶି, ପିଲାଙ୍କ ଠାରୁ ଶିକ୍ଷକ ସମସ୍ତଙ୍କୁ ମିଳିବ ଫାଇଦା। ଆସନ୍ତା ଫେବୃଆରୀ 1 ତାରିଖରେ ଶିକ୍ଷା ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ। ପରବର୍ତ୍ତୀ ଖବର, ଚୀନ ସମସ୍ତଙ୍କୁ ଗିଳିଦବ, କାନାଡା ପ୍ରଧାନମନ୍ତ୍ରୀଙ୍କୁ କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଚୀନ ସହିତ ବାଣିଜ୍ୟ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଇଣ୍ଡୋନେସିଆରେ ବଡ଼ ଧରଣର ଭୂସ୍ଖଳନ, 7 ମୃତ, 82ରୁ ଅଧିକ ଲୋକ ନିଖୋଜ, ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଅହମ୍ମଦାବାଦ ବିମାନ ଦୁର୍ଘଟଣା, ଇଲେକ୍ଟ୍ରିକ୍ ବିଫଳତା ପାଇଁ କାମ କରିନଥିଲା ପ୍ଲେନ୍, ତେଣୁ ଯାଇଥିଲା 270 ଜଣଙ୍କ ଜୀବନ, କେନ୍ଦ୍ର ସରକାର ଦେଲେ ବଡ଼ ରିପୋର୍ଟ। ପରବର୍ତ୍ତୀ ଖବର, ଉପଯୁକ୍ତ ମୂଲ୍ୟରେ ଚାଷୀଙ୍କ ଠାରୁ ଧାନ କିଣା ନହେଲେ ଆନ୍ଦୋଳନ କରିବ ଓଡ଼ିଶା କଂଗ୍ରେସ, ସାରା ଓଡ଼ିଶାକୁ ବନ୍ଦ କରିବ ବୋଲି ବିଜେପି ସରକାରକୁ ଦେଲା କଡ଼ା ଚେତାବନୀ। କାରଣ ଓଡ଼ିଶାର ସମସ୍ତ ଜିଲ୍ଲାରେ ମଣ୍ଡିରୁ ଧାନ କିଣାରେ ଅହେତୁକ ବିଳମ୍ବ, ଏଫ୍କ୍ୟୁଆଇ ବାହାନାରେ ଚାଷୀଙ୍କୁ ଶୋଷଣ କରୁଛି ବିଜେପି ସରକାର, ଚାଷୀଙ୍କୁ ଦଉନି ଉପଯୁକ୍ତ ମୂଲ୍ୟ ଟଙ୍କା। ତେଣୁ ଚାଷୀଙ୍କୁ ଟଙ୍କା ନ ଦେଲେ ଆଗାମୀ ଦିନରେ କଂଗ୍ରେସ କରିବ ବଡ଼ ଆନ୍ଦୋଳନ। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ବାହାର କାଠ ନିକଟରେ ନାବାଳକକୁ ପୋଲିସର ମାଡ଼ ଅଭିଯୋଗ, ନାବାଳକ କାନରେ ଲାଗିଛି ଗଭୀର ଆଘାତ, ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପଢ଼ିବେ ଏଆଇ ପାଠ, ବଡ଼ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଓଡ଼ିଶା ସମେତ ସବୁ ରାଜ୍ୟର ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏଆଇ ପାଠ୍ୟକ୍ରମ ପଢ଼ାଯିବ। ଏଥିପାଇଁ ବଜେଟରେ ଅଧିକ ଟଙ୍କା ବ୍ୟୟବରାଦ କରିବେ ମୋଦି ସରକାର। ପରବର୍ତ୍ତୀ ଖବର, ସରକାରଙ୍କ କେତେ ଚେଷ୍ଟା ପରେ ମଧ୍ୟ ଓଡ଼ିଶାରେ କମୁନି ବାଲ୍ୟ ବିବାହ। ନବରଙ୍ଗପୁରରେ ସର୍ବାଧିକ 1347ଟି ବାଲ୍ୟ ବିବାହ ହୋଇଥିବା ବେଳେ ଗଞ୍ଜାମରେ 966ଟି ବାଲ୍ୟ ବିବାହ ହୋଇଛି। ଏହିପରି ଖୋର୍ଦ୍ଧା ଜିଲ୍ଲାରେ 100 ଜଣଙ୍କ ମଧ୍ୟରୁ ପାଖାପାଖି 18 ଜଣ ନାବାଳକ ଓ ନାବାଳିକା ବାଲ୍ୟ ବିବାହ କରୁଛନ୍ତି ବୋଲି କେନ୍ଦ୍ର ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ମହିଳାମାନଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ, ଛାଡ଼ ହବ ଏସ୍ଏଚ୍ଜି ମହିଳାମାନଙ୍କର ଋଣ ଟଙ୍କା, ଆସିଲା ଖୁସି ଖବର। ସେପଟେ ଆଗାମୀ ଦିନରେ ତାମିଲନାଡୁରେ ନିର୍ବାଚନ ଅନୁଷ୍ଠିତ ହେବ। ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ବଡ଼ ଘୋଷଣା କରିଛନ୍ତି। ଏବେ ତାମିଲନାଡୁରେ ଥିବା ସମସ୍ତ ଏସ୍ଏଚ୍ଜି ମହିଳାମାନଙ୍କର ଋଣ ଟଙ୍କା ଛାଡ଼ କରାଯିବ। ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶା ସରକାର କେବଳ ମହିଳାମାନଙ୍କର ଋଣର ସୁଧ ଟଙ୍କା ଛାଡ଼ କରୁଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ତାମିଲନାଡୁ ସରକାର ଯେଭଳି ମହିଳାମାନଙ୍କର 50,000 ଋଣ ଛାଡ଼ କରିବେ, ସେହିଭଳି ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏସ୍ଏଚ୍ଜି ମହିଳାମାନଙ୍କର ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର। ଏବେ ରାବଣ ରୂପୀ ଗୋ ମାଫିଆ ଓ ବାଲି ମାଫିଆଙ୍କୁ ଖୋଜି ଖୋଜି ବଧ କରାଯିବ। ଓଡ଼ିଶା ପୋଲିସର ବାର୍ଷିକ ଉତ୍ସବରେ ଏଭଳି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅର୍ଥାତ୍ ଏବେ ଓଡ଼ିଶାରେ ଯେଉଁମାନେ ବାଲି ଚୋରା ଚାଲାଣରେ ଲିପ୍ତ ରହିବେ, ସେମାନଙ୍କୁ ତୁରନ୍ତ ଜେଲକୁ ପଠାଯିବ। ତାହା ସହିତ ଯେଉଁମାନେ ଗୋ ହତ୍ୟା ଓ ଗୋ ତସ୍କରୀ କରିବେ, ସେମାନଙ୍କୁ ମଧ୍ୟ ଜେଲକୁ ପଠାଯିବ, ସେମାନଙ୍କର ସବୁ ସମ୍ପତ୍ତି ଜବତ କରାଯିବ ବୋଲି ଓଡ଼ିଶା ସରକାର ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମିଛ କହୁଛନ୍ତି। ଦଳରୁ ନିଲମ୍ବନ ପରେ ପ୍ରଥମ ଥର ପାଇଁ ଏଭଳି କହିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଅଡୁଆ, ପୁଣି ବଢ଼ିଲା ବାୟୁ ପ୍ରଦୂଷଣ ଚିନ୍ତା। ସପ୍ତାହେ କଟକଣା ପରେ ସମସ୍ତେ ଭୁଲିଗଲେ ଭୁବନେଶ୍ୱର ଅଞ୍ଚଳର ବାୟୁରେ ଓଜୋନ ଗ୍ୟାସ୍। ସରକାର ନିୟମ କରିଥିଲେ, ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ସହରରେ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିବା ସହ ସହର ଭିତରେ କୌଣସି ପ୍ରକାର ଭଙ୍ଗା କାର୍ଯ୍ୟ କରାଯିବ ନାହିଁ। କିନ୍ତୁ ସପ୍ତାହ ପରେ ପୁଣି ଥରେ କାର୍ଯ୍ୟ ଆରମ୍ଭ ହୋଇଛି। ତେଣୁ ଓଡ଼ିଶାରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି। ଖବର, ଭେନେଜୁଏଲା ପରେ ଏବେ କ୍ୟୁବା ପାଳି। ଶାସନ ପରିବର୍ତ୍ତନ ପାଇଁ ଟ୍ରମ୍ପ ପ୍ରଶାସନର ବଡ଼ ପ୍ରସ୍ତୁତି, ବଦଳିବେ କ୍ୟୁବା ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟଙ୍କ ଅଦାଲତ ଅବମାନନା ମାମଲା। ନଗର ଉନ୍ନୟନ ସଚିବ ଉଷା ପାଢ଼ୀଙ୍କୁ ହାଇକୋର୍ଟ ଦେଲେ ନୋଟିସ୍, ଯଥାଶୀଘ୍ର ହାଜର ହେବା ପାଇଁ ଦେଲେ କଡ଼ା ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ଡବଲ ପ୍ରଶ୍ନ। ବିତିଗଲାଣି 15 ବର୍ଷ, ସରିନି ସଂଘର୍ଷ। ଅସହାୟ ପରିବାରଙ୍କୁ ମିଳୁନି ପକ୍କା ଘର। ସରକାର ଦେଉଛନ୍ତି କୋଟି କୋଟି ଟଙ୍କା, ଖାଇଯାଉଛନ୍ତି ତଳିଆ ନେତା। ସେପଟେ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ମୋଦି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଘର ଆସି ଫେରି ଯାଉଛି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ଜୀବନ ବିତାଉଛନ୍ତି ଅସହାୟ ପରିବାର। ସେହିପରି 15 ବର୍ଷ ସଂଗ୍ରାମ ଚଲାଇଥିଲେ ବି ପକ୍କା ଘର ମିଳୁନି। ଫଟା କାନ୍ଥରେ ବାଉଁଶ ଢିରା, ଭଙ୍ଗା ଆଜବେଷ୍ଟ ଉପରେ ପଡ଼ିଛି ଜରିପାଲ। ଏପରି ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତ ବିନ୍ଧା ଗ୍ରାମର ଏକ ଶିବପ୍ରସାଦଙ୍କ ପରିବାର। କାରଣ ଶିବପ୍ରସାଦଙ୍କ ସହ ଘରେ ରହୁଛନ୍ତି 9 ବର୍ଷର ଦିବ୍ୟାଙ୍ଗ ପୁଅ, ପତ୍ନୀ, 77 ବର୍ଷିୟା ବୁଢ଼ୀ ମା। କିନ୍ତୁ ରାଜ୍ୟ ସରକାର ପକ୍କା ଘର ଯୋଗାଇ ପାରୁନାହାନ୍ତି। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପୂରଣ କରୁନି ଓଡ଼ିଶା ସରକାର। ତେଣୁ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଲୋକମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଆଜି ଏହି ରାଶିର ବ୍ୟକ୍ତିଙ୍କର ଧନ ଆୟ ବୃଦ୍ଧି ହେବ। ଆପଣଙ୍କ ରାଶିର ଭାଗ୍ୟ କ'ଣ ରହିଛି, ଜ୍ୟୋତିର୍ବିଦ ଦେଲେ ବଡ଼ ସୂଚନା। ବିଶେଷ କରି ଆଜି ବୃଷ, କର୍କଟ, ଧନୁ, କନ୍ୟା, ତୁଳା ରାଶିର ଲୋକମାନଙ୍କ ପାଇଁ ଶୁଭ ରହିବ। ସେମାନଙ୍କ ଧନ ସମ୍ପତ୍ତିରେ ବୃଦ୍ଧି ହେବ। ପ୍ରଥମେ ବୃଷ ରାଶି। ବୃଷ ରାଶିର ଲୋକମାନଙ୍କୁ ଆଜି ସବୁ କାର୍ଯ୍ୟରେ ସଫଳତା ମିଳିବ। ମୂଲ୍ୟବାନ ଧାତୁ, ଭୂମି ଓ ଯାନବାହନ କିଣିବେ। ଉନ୍ନତିମୂଳକ କର୍ମରେ ସମ୍ପୂର୍ଣ୍ଣ ବିନିଯୋଗ କରିବେ। ସେହିପରି ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ଆଜି ଅଧିକ ଖର୍ଚ୍ଚ କରିବେ। ନୂଆ ବିଜନେସରେ ଯୋଗ ଦେବେ। ମନରେ ସ୍ଥିରତା ରହିବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ତାହା ସହିତ କର୍କଟ ରାଶି। କର୍କଟ ରାଶି ଲୋକମାନେ ଆଜି ଗୁରୁଜନଙ୍କ କୃପା ଲାଭ କରିବେ। କ୍ଷମତାଶୀଳ ବ୍ୟକ୍ତିଙ୍କ ସହାୟତା ପାଇବେ। ରାଜନୈତିକ ବ୍ୟକ୍ତିଙ୍କ ଦୂରଦୃଷ୍ଟିରୁ ଦୂରେଇ ଯିବେ। ସେହିପରି ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। ନୂତନ ବ୍ୟବସାୟର ସୁଯୋଗ ଜୁଟିବ। ସହିତ କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ଆଜି ପରିଚିତ ମହିଳାଙ୍କ ଠାରୁ ସାହାଯ୍ୟ ପାଇବେ। ସହଯୋଗ ଓ ଧନ ମିଳିବ। ଧନ ସମ୍ପତ୍ତି ବୃଦ୍ଧି ପାଇବ। ମୂଲ୍ୟବାନ ଧାତୁ ଆଜି ସେମାନଙ୍କୁ ଲାଭବାନ କରିବ। ତାହା ସହିତ ତୁଳା ରାଶି। ତୁଳା ରାଶିର ଲୋକମାନେ ଆଜି ସମାଜ ସେବାରେ ଅଧିକ ସମୟ ବିତାଇବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ। ବିଦେଶ ଯାତ୍ରାର ସୁଯୋଗ ଜୁଟିବ। କର୍ମରେ ସଫଳତା, ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ପ୍ରାପ୍ତ ହେବ। ଯେଉଁମାନଙ୍କର ତୁଳା ରାଶି ରହିଛି, ସେମାନେ ଆଜି ଲାଭବାନ ହେବେ। ତା ସହିତ ବିଛା ରାଶି। ବିଛା ରାଶିର ଲୋକମାନେ ଆଜିଠୁ ନୂତନ ବିଦ୍ୟା, କଳା, ସଂସ୍କୃତି ପ୍ରତି ମନରେ ଅଧିକ ଆଗ୍ରହ ରଖିବେ। ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ସନ୍ତାନମାନଙ୍କ ଶିକ୍ଷା ଦୀକ୍ଷା ଓ କର୍ମରେ ଉନ୍ନତି ଆସିବ ଏବଂ ପିତାମାତାଙ୍କ କୃପା ଲାଭ କରିବେ। ତାହା ସହିତ ଧନୁରାଶି। ଧନୁରାଶି ଲୋକମାନେ ଆଜି ସତର୍କ ରହିବେ। ସେମାନଙ୍କ ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ହଜିଯାଇପାରେ। ଧନକୁ ନେଇ ବିବାଦ କିମ୍ବା ମାଲ ମକଦ୍ଦମା ଚାଲୁ ହେବ। ବାଣିଜ୍ୟ ବ୍ୟବସାୟରେ କ୍ଷତି ହେବ। ପରିବହନ ବ୍ୟବସାୟରେ ବିପର୍ଯ୍ୟୟ ଘଟିବ। କର୍ମରେ ବିଫଳତା, ପଦସ୍ଥ ଅଧିକାରୀଙ୍କ ରୋଷର ଶିକାର ହେବେ। ଯେଉଁମାନଙ୍କର ଧନୁ ରାଶି ରହିଛି, ସେମାନେ ଆଜି ସଜାଗ ରହିବେ। ସେହିପରି କୁମ୍ଭ ରାଶି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ। ଆୟର କିଛି ଅଂଶ ସଞ୍ଚୟରେ ବିନିଯୋଗ କରିବେ। କର୍ମରେ ସଫଳତା ପାଇବେ।
ତାହା ସହିତ ମୀନ ରାଶି। ମୀନ ରାଶିର ଲୋକମାନେ ଆଜି ପୁତ୍ର, କନ୍ୟା, ଭାତୃଭଗ୍ନୀଙ୍କ ବୈବାହିକ କର୍ମର ଆୟୋଜନ କରିବେ କିମ୍ବା ପରିବାର ସହ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦେବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଯାହା ହେଲେ ମଧ୍ୟ ମନରେ ଆତ୍ମସମ୍ମାନ ମିଳିବ ନାହିଁ, ସନ୍ତୁଷ୍ଟି ପ୍ରକାଶ ପାଇବେ ନାହିଁ। ସେହିପରି କର୍ମରେ ପରିଶ୍ରମ ତୁଳନାରେ ଅଧିକ ସଫଳତା ମିଳିବ। ଯେଉଁମାନଙ୍କର ରେବତୀ ମୀନ, ସେମାନେ ଆଜି ଉପକୃତ ହେବେ। ସେମାନେ ଆଜି ହଳଦିଆ ରଙ୍ଗର ପୋଷାକ ପିନ୍ଧିବା ପାଇଁ ଜ୍ୟୋତିର୍ବିଦମାନେ ବଡ଼ ସୂଚନା ଦେଇଛନ୍ତି।